ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଉପରେ ଏକ ପ୍ରବନ୍ଧଟିଏ ଲେଖିବା। ଆମେମାନେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଏକ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଗୋଟେ ଭଉଣୀ ତା ଭାଇକୁ ଏକ ସୁରକ୍ଷା କବଚ ରୂପେ ରାକ୍ଷୀ ବାନ୍ଧିଥାଏ। ସେ ବିଷୟରେ ଆମେ ଜାଣିବା ବହୁତ ଡିଟେଲ୍ସରେ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଏହି ସେସନଟି। ଭାରତ ବର୍ଷ ହେଉଛି ଅନନ୍ୟ ପରମ୍ପରା, ସମୃଦ୍ଧ ସଂସ୍କୃତି ଓ ମହତ୍ତ୍ୱର ମାନବୀୟ ମୂଲ୍ୟବୋଧର ପବିତ୍ର ଭୂମି। ଏଠାରେ ପାଳିତ ପ୍ରତ୍ୟେକ ପର୍ବପର୍ବାଣୀର ଅନ୍ତରାଳରେ କୌଣସି ନା କୌଣସି ନୈତିକ, ସାମାଜିକ ଓ ଆଧ୍ୟାତ୍ମିକ ଶିକ୍ଷା ନିହିତ ରହିଛି। ସେହିପରି ଏକ ଭାବପୂର୍ଣ୍ଣ, ସ୍ନେହମୟ ଓ ପବିତ୍ର ପର୍ବ ହେଉଛି ରକ୍ଷାବନ୍ଧନ। ଏହା ଭ୍ରାତୃଭଗିନୀଙ୍କ ଅମଳିନ ସ୍ନେହ, ପରସ୍ପର ବିଶ୍ୱାସ, ଆତ୍ମୀୟତା ଓ ଦାୟିତ୍ୱବୋଧର ପ୍ରତୀକ ଅଟେ। ରାକ୍ଷୀର କ୍ଷୁଦ୍ର ସୂତା ଦୁଇଟି ହୃଦୟକୁ ସ୍ନେହର ଅତୁଟ ବନ୍ଧନରେ ଆବଦ୍ଧ କରିଥାଏ। ରକ୍ଷାବନ୍ଧନର ଅର୍ଥ ଓ ମହତ୍ତ୍ୱ। ରକ୍ଷାବନ୍ଧନ ଶବ୍ଦଟି ରକ୍ଷା ଓ ବନ୍ଧନର ସମାହାରରେ। ରକ୍ଷା ହେଉଛି ସୁରକ୍ଷା ଏବଂ ବନ୍ଧନ ଅର୍ଥ ହେଉଛି ସ୍ନେହପୂର୍ଣ୍ଣ ସମ୍ପର୍କର ଦୃଢ଼ ଆବଦ୍ଧତା। ଏହି ପବିତ୍ର ଦିନରେ ଭଉଣୀ ଭାଇଙ୍କ କରକଙ୍କଣରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ, ସୁସ୍ଥତା ଓ ସୁଖ ସମୃଦ୍ଧି କାମନା କରିଥାଏ। ଭାଇ ମଧ୍ୟ ଭଉଣୀଙ୍କ ପ୍ରତି ସ୍ନେହ, ସମ୍ମାନ, ସହଯୋଗ ଓ ରକ୍ଷାର ଦାୟିତ୍ୱବୋଧ ପ୍ରକାଶ କରେ। ତେଣୁ ରାକ୍ଷୀ କେବଳ ଏକ ଅଳଙ୍କାର ନୁହେଁ, ଏହା ଆତ୍ମୀୟତା ଓ ପାରସ୍ପରିକ ଦାୟିତ୍ୱର ଏକ ସୁନ୍ଦର ପ୍ରତୀକ ଅଟେ। ପୌରାଣିକ ପରମ୍ପରା। ରକ୍ଷାବନ୍ଧନ ସହିତ ଅନେକ ପୌରାଣିକ ଆଖ୍ୟାନ ଓ ଲୋକ ପରମ୍ପରା ଜଡ଼ିତ ରହିଛି। ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ସମ୍ପର୍କ ସହିତ ଜଡ଼ିତ ପ୍ରସିଦ୍ଧ କଥା ଭ୍ରାତୃସ୍ନେହ ଓ ସୁରକ୍ଷାର ଭାବନାକୁ ପ୍ରକାଶ କରେ। ଏହିପରି ଆଖ୍ୟାନ ଗୁଡ଼ିକ ରକ୍ଷାବନ୍ଧନର ଭାବାର୍ଥକୁ ଅଧିକ ଗଭୀର କରିଥାଏ। ଯଦିଓ ବିଭିନ୍ନ ଅଞ୍ଚଳରେ ଏହି ପର୍ବ ସମ୍ବନ୍ଧୀୟ ପରମ୍ପରା ଭିନ୍ନ ଭିନ୍ନ, ତଥାପି ସ୍ନେହ, ମଙ୍ଗଳ କାମନା ଓ ସମ୍ପର୍କର ସୁଦୃଢ଼ତା ହେଉଛି ଏକ ସାରସତ୍ୱ। ଏହି ପର୍ବର ପାଳନ। ରକ୍ଷାବନ୍ଧନ ଦିନ ଘରେ ଏକ ଆନନ୍ଦମୟ ଓ ଉତ୍ସବମୁଖର ପରିବେଶ ସୃଷ୍ଟି ହୁଏ। ଭଉଣୀମାନେ ରାକ୍ଷୀ, ଚନ୍ଦନ, ଅକ୍ଷତ, ପୁଷ୍ପ, ଦୀପ ଓ ମିଷ୍ଟାନ୍ନ ସହିତ ପୂଜା ଥାଳି ପ୍ରସ୍ତୁତ କରିଥାନ୍ତି। ଭାଇଙ୍କୁ ତିଲକ ଲଗାଇ ମଙ୍ଗଳ କାମନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ପରେ ଭାଇ ଭଉଣୀକୁ ଉପହାର ପ୍ରଦାନ କରି ତାଙ୍କ ପ୍ରତି ନିଜର ସ୍ନେହ ଓ କୃତଜ୍ଞତା ପ୍ରକାଶ କରେ। ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବର ଆନନ୍ଦକୁ ଦ୍ୱିଗୁଣିତ କରିଥାନ୍ତି। ଭ୍ରାତୃ ଭଗିନୀ ସମ୍ପର୍କ ମାଧୁର୍ଯ୍ୟ। ଭାଇ ଓ ଭଉଣୀଙ୍କ ସମ୍ପର୍କ ହେଉଛି ଜୀବନର ଅନ୍ୟତମ ମଧୁର ସମ୍ପର୍କ। ଶୈଶବର ଖେଳ, ହସ, ଦୁଷ୍ଟାମି, ଛୋଟ ଛୋଟ ଝଗଡ଼ା ଓ ଅନେକ ସ୍ମୃତି ଏହି ସମ୍ପର୍କକୁ ଅମୂଲ୍ୟ କରିଥାଏ। ଜୀବନର ସୁଖ ଦୁଃଖରେ ଭାଇ ଭଉଣୀ ପରସ୍ପରଙ୍କ ପାଖରେ ଦଣ୍ଡାୟମାନ ହେବା ଦ୍ୱାରା ସମ୍ପର୍କର ଗଭୀରତା ପ୍ରକାଶ ପାଏ। ରକ୍ଷାବନ୍ଧନ ଏହି ଅମଳିନ ସ୍ମୃତି ଓ ସ୍ନେହକୁ ପୁନର୍ଜୀବିତ କରି ଆତ୍ମୀୟତାକୁ ଅଧିକ ସୁଦୃଢ଼ କରିଥାଏ। ନୈତିକ ଶିକ୍ଷା। ଏହି ପର୍ବ ଆମକୁ କେବଳ ରାକ୍ଷୀ ବାନ୍ଧିବାର ପରମ୍ପରା ଶିଖାଏ ନାହିଁ, ଏହା ପରସ୍ପର ସମ୍ମାନ, ସହାନୁଭୂତି, ସହଯୋଗ ଓ ଦାୟିତ୍ୱବୋଧର ଶିକ୍ଷା ଦେଇଥାଏ। ସତ୍ୟିକାର ରକ୍ଷା ମାନେ କେବଳ ବିପଦରୁ ସୁରକ୍ଷା ନୁହେଁ, ବରଂ ପରସ୍ପରଙ୍କର ଅଧିକାର, ସମ୍ମାନ ଓ ସ୍ୱପ୍ନକୁ ସମ୍ମାନ କରିଥାଏ। ତେଣୁ ରକ୍ଷାବନ୍ଧନ ମୂଳ ଆଦର୍ଶ ହେଉଛି ସମ୍ପର୍କକୁ ସ୍ନେହରେ ପୋଷଣ କରିବା ଓ ଆବଶ୍ୟକ ସମୟରେ ପରସ୍ପରଙ୍କର ପାଇଁ ସହାୟତାର ହାତ ବଢ଼ାଇବା। ସାମାଜିକ ମହତ୍ତ୍ୱ। ରକ୍ଷାବନ୍ଧନର ମହତ୍ତ୍ୱ ପରିବାରର ସୀମା ଅତିକ୍ରମ କରି ସମାଜ ପର୍ଯ୍ୟନ୍ତ ବିସ୍ତୃତ। ଏହି ପର୍ବ ସ୍ନେହ, ଐକ୍ୟ, ସୌହାର୍ଦ୍ଦ୍ୟ ଓ ଭ୍ରାତୃତ୍ୱର ଭାବନାକୁ ପ୍ରବଳ କରେ। ସମାଜର ପ୍ରତ୍ୟେକ ମଣିଷ ଯଦି ପରସ୍ପର ପ୍ରତି ସମ୍ମାନ, ସହାନୁଭୂତି ଓ ସହଯୋଗର ମନୋଭାବ ରଖେ, ତେବେ ସାମାଜିକ ଶାନ୍ତି ଓ ସମନ୍ୱୟ ଅଧିକ ସୁଦୃଢ଼ ହୋଇପାରିବ। ଏହି ଦୃଷ୍ଟିରୁ ରକ୍ଷାବନ୍ଧନ ଏକ ବ୍ୟାପକ ମାନବିକ ବାର୍ତ୍ତାର ବାହକ ଅଟେ। ପରିବେଶ ସଚେତନତା। ଆଧୁନିକ ଯୁଗରେ ପର୍ବ ପାଳନ ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରାକୃତିକ ତନ୍ତୁ, କପା, କାଗଜ କିମ୍ବା ଅନ୍ୟ ପରିବେଶ ଅନୁକୂଳ ସାମଗ୍ରୀରେ ରାକ୍ଷୀ ପ୍ରସ୍ତୁତ କରିବା ଏକ ସଚେତନ ପଦକ୍ଷେପ। ଏହାଦ୍ୱାରା ଉତ୍ସବର ଆନନ୍ଦ ସହିତ ପ୍ରକୃତି ପ୍ରତି ଆମର କର୍ତ୍ତବ୍ୟବୋଧ ମଧ୍ୟ ପ୍ରକାଶ ପାଏ। ପବିତ୍ର ପର୍ବର ସେତେବେଳେ ଆମ ଅଧିକ ସାର୍ଥକ ହୋଇଥାଏ, ଯେତେବେଳେ ଆମେ ନିଜ ପରିବେଶ ପ୍ରତି ମଧ୍ୟ ଦାୟିତ୍ୱଶୀଳ ହୋଇଥାଉ। ଆଧୁନିକ ଯୁଗରେ ରକ୍ଷାବନ୍ଧନ।
ବର୍ତ୍ତମାନ ଯୁଗରେ ଶିକ୍ଷା, ଚାକିରି ଓ ଜୀବିକାର କାରଣରୁ ଅନେକ ଭାଇ ଭଉଣୀ ପରସ୍ପରଠାରୁ ଦୂରରେ ଅଛନ୍ତି। କିନ୍ତୁ ଭୌଗୋଳିକ ଦୂରତା ସ୍ନେହର ଦୂରତା ହୋଇପାରେ ନାହିଁ। ଫୋନ୍, ଭିଡ଼ିଓ କଲ୍, ବାର୍ତ୍ତା କିମ୍ବା ଡାକ ମାଧ୍ୟମରେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇ ଏହି ପବିତ୍ର ସମ୍ପର୍କକୁ ଅନୁଭବ କରାଯାଇପାରେ। ପ୍ରକୃତରେ ଉପହାରର ମୂଲ୍ୟ ନୁହେଁ, ହୃଦୟର ଭାବନା ହିଁ ସମ୍ପର୍କର ପ୍ରକୃତ ସମ୍ପଦ ଅଟେ। ରକ୍ଷାବନ୍ଧନର ବ୍ୟାପକ ବାର୍ତ୍ତା। ରକ୍ଷାବନ୍ଧନ ଆମକୁ ଶିଖାଏ ଯେ ମାନବ ଜୀବନରେ ସମ୍ପର୍କର ମୂଲ୍ୟ ଅପରିମିତ। ଭାଇ ଭଉଣୀଙ୍କ ସ୍ନେହରୁ ଆରମ୍ଭ ହୋଇଥିବା ଏହି ପର୍ବ ଆମକୁ ପରସ୍ପର ପ୍ରତି ସଦ୍ଭାବ, ମୈତ୍ରୀ, ସହାନୁଭୂତି ଓ ମାନବିକତା ପ୍ରଦର୍ଶନ କରିବାକୁ ପ୍ରେରିତ କରେ। ଯଦି ଆମେ ଏହି ପର୍ବର ମୂଳ ଆଦର୍ଶକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବା, ତେବେ ପରିବାରରେ ସ୍ନେହ, ସମାଜରେ ସୌହାର୍ଦ୍ଦ୍ୟ, ଦେଶର ଐକ୍ୟ ଅଧିକ ସୁଦୃଢ଼ ହୋଇପାରିବ। ଉପସଂହାର। ପରିଶେଷରେ କୁହାଯାଇପାରେ ଯେ ରକ୍ଷାବନ୍ଧନ ହେଉଛି ଭ୍ରାତୃଭଗିନୀ ସ୍ନେହ, ବିଶ୍ୱାସ, ସମ୍ମାନ ଓ ପାରସ୍ପରିକ ଦାୟିତ୍ୱର ଏକ ଅମୂଲ୍ୟ ଉତ୍ସବ। ରାକ୍ଷୀର କ୍ଷୁଦ୍ର ସୂତାରେ ନିହିତ ରହିଛି ଅସୀମ ଆତ୍ମୀୟତା, ମଙ୍ଗଳ କାମନା ଓ ମାନବିକତାର ମହାନ ବାର୍ତ୍ତା। ଏହି ପବିତ୍ର ପର୍ବ ଆମକୁ ସମ୍ପର୍କର ସମ୍ମାନ, ପରସ୍ପର ସୁଖ ଦୁଃଖରେ ସହଭାଗିତା ଏବଂ ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ ଓ ଭ୍ରାତୃତ୍ୱର ପରିବେଶ ସୃଷ୍ଟି କରିବାର ପ୍ରେରଣା ଦେଇଥାଏ। ରକ୍ଷାବନ୍ଧନ କେବଳ ରାକ୍ଷୀ ବାନ୍ଧିବାର ପର୍ବ ନୁହେଁ, ଏହା ହୃଦୟକୁ ହୃଦୟ ସହିତ ଯୋଡ଼ି ରଖିବାର ଏକ ପବିତ୍ର ସ୍ନେହବନ୍ଧନ। ଏହା ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଆପଣମାନଙ୍କୁ ଜଣାଇଲି। ଯଦି ଏପର୍ଯ୍ୟନ୍ତ ମୋର ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତି, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଲାଇକ୍ କରୁଥିବ। ସେଥିପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।